ଘଟଣା ସତ ନା ମିଛ? ଦୁଷ୍କର୍ମ କରିବା କ'ଣ ଆବଶ୍ୟକ ଥିଲା? କାହିଁ ଦୁଷ୍କର୍ମ କରିଥିଲ?
କାହିଁ ଦୁଷ୍କର୍ମ କଲ?
ଝିଅ ସବୁବେଳେ ନିଜ ସାଙ୍ଗ ଝିଅକୁ ଧରି ଘରକୁ ଆସୁଥିଲା, ଆଉ ଏପଟେ ଏହି ବାପା ତାକୁ ଗେଲପାଲ କରି ଶାରୀରିକ ସମ୍ପର୍କ ରଖି ଚାଲିଥିଲା। କିନ୍ତୁ ଯୁବତୀ ଗର୍ଭବତୀ ହେଲା ପରେ ଏବେ ଏହି 60 ବର୍ଷୀୟ ବୃଦ୍ଧଙ୍କର ଅସଲ ମୁଖା ଖୋଲିଗଲା। ଆଉ ଏବେ ଏହି ବିଷୟରେ ପଚାରିଲେ ଏମିତି ଗାମୁଛାରେ ମୁହଁ ଲୁଚାଇ ଦୌଡ଼ୁଛନ୍ତି।
ଝିଅ ଅଭିଯୋଗ କରିଛି, ଘଟଣା ସତ ନା ମିଛ? ଦୁଷ୍କର୍ମ କରିବା କ'ଣ ଆବଶ୍ୟକ ଥିଲା? କାହିଁ ଦୁଷ୍କର୍ମ କରିଥିଲ?
କାହିଁ ଦୁଷ୍କର୍ମ କଲ?
ହଁ ଆଜ୍ଞା, 15 ବର୍ଷର ଝିଅ, ନିଜ ଝିଅର ଗୋଟିଏ ସାଙ୍ଗ ତାକୁ ଗର୍ଭବତୀ କରିଦେଇଛି ଏ ବାପା। ସବୁବେଳେ ଗେଲପାଲ କରି ଅନେକ ଲୋଭ ଦେଖାଇ ଶାରୀରିକ ସମ୍ପର୍କ ରଖୁଥିଲା। କିନ୍ତୁ ପେଟରେ ଯେତେବେଳେ ଯନ୍ତ୍ରଣା ହେଲା, ଝିଅ ବାପା ମାକୁ ସତ କହିଦେଲା।
କ'ଣ ହେଇଛି ମାନେ, ତା ଝିଅ, ମୋ ଝିଅ ଯାଇକି ସେଠି ରହୁଥିଲା। ରହିବା ଭିତରେ ସିଏ ନେଇକି ତା ବାପ କତିରେ ଶୋଇଛି, ତା ମାଇଣ୍ଡ ୱାଶ୍ କରିଛି, କରିକି କ'ଣ କରିଛି କି ଔଷଧ କରିଛି, କ'ଣ କରିଛି, କରିକି ନେଇକି ଶୋଇକି ଆଜି ଝିଅର ଏ ଅବସ୍ଥା। ହଁ, ମୋର ସେଇଟା ନ୍ୟାୟ ଦରକାର। ହଁ, ଦେବେନ୍ଦ୍ର ନାୟକ ସିଏ ନେଇ ତାକୁ ଏରକମ କରି, ଛୋଟ ଛୁଆଟା, ମୁଁ ବି ଜାଣିନଥିଲି, ମୁଁ ତ କାମ ପଳାଏ, ଆସିଲା ଭିତରେ ତା ଭିତରେ ଏତେ କଥା ହେଇଛି ବୋଲି ମୁଁ ଜାଣିନାହିଁ। କାଲି ଧରା ପଡ଼ିଲା। ମାନେ ଯେତେବେଳେ ଡାକ୍ତର ଚେକ୍ କରିଲା ବେଳକୁ ଇଏ କଥା ବାହାରିଲା। ତାପରେ ଝିଅକୁ ପଚାରିଲା ବେଳକୁ ଝିଅ ତା ନାଁ କହିଲା। କହିବା ଭିତରେ ମୁଁ ସେଇଟାକୁ ଚେଷ୍ଟା କରି ଥାନାରେ କେସ୍ କରିଲି।
ହଁ ଆଜ୍ଞା, ପୁଣି ଚାନ୍ଦବାଲିରେ ଲଜ୍ଜା। 15 ବର୍ଷର ନାବାଳିକାକୁ ଦୁଷ୍କର୍ମ, ଆଉ ଏବେ ନାବାଳିକା ଜଣକ 7 ମାସର ଗର୍ଭବତୀ। 58 ବର୍ଷୀୟ ବୃଦ୍ଧ ଏବେ ଗିରଫ ହୋଇଛନ୍ତି। ଆଉ ଗଲାବେଳେ ଏମିତି ମୁହଁକୁ ଗାମୁଛାରେ ଲୁଚାଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡିହ ପଞ୍ଚାୟତ ଠୁକୁରା ଗ୍ରାମରେ ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଜଣେ 58 ବର୍ଷୀୟ ବୃଦ୍ଧ ସେହି ଗ୍ରାମରେ ଜନୈକ 15 ବର୍ଷର ନାବାଳିକାକୁ ବିଭିନ୍ନ ସମୟରେ ପ୍ରଲୋଭିତ କରି 7 ମାସର ଏବେ ଗର୍ଭବତୀ କରିଦେଇଥିବା କଥା ସାମ୍ନାକୁ ଆସିଛି। ନାବାଳିକା ଜଣକ ପେଟ ଯନ୍ତ୍ରଣା ହେବାରୁ ଡାକ୍ତରଖାନା ଯାଇଥିଲେ। ସେଠାରେ ପରୀକ୍ଷା ପରେ ନାବାଳିକା ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ସବୁ ଘଟଣା ନାବାଳିକା ଜଣକ ପରିବାର ପାଖରେ କହିଥିଲେ, ଆଉ ବାପା ଶୁଣି ହୋସ୍ ଉଡ଼ି ଯାଇଥିଲା। ଝିଅ ସାଙ୍ଗ ହୋଇ ଗୋଟିଏ ଝିଅ ସହିତ ଘରକୁ ଯାଉଥିଲା, ହେଲେ ସେହି ଝିଅର ବାପା ଏମିତି ଗର୍ଭବତୀ କରିଦେଲା, ବିଶ୍ୱାସରେ ବିଷ ଦେଇଦେଲା। ଆଉ ଏବେ ବାପା କାନ୍ଦି କାନ୍ଦି କହୁଛି, କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ।
ମାନେ ସେ ତାର କ'ଣ କହିଲା, ମୋ ପେଟ ଦରଜ କରୁଛି, ଇଏ କରୁଛି, ସେ କରୁଛି। ମୁଁ କହିଲି କିଛି ହେଇଥିବ ବୋଧେ, ଗ୍ୟାସ୍ ଫ୍ୟାସ୍ ହେଇଛି, କ'ଣ କରୁଛି, ନେଇଯା ଡାକ୍ତର ଦେଖେଇକି ଔଷଧଟା ଆଣିକି ଖାଇବେ। ହଁ, ତାପରେ ମୋ ପୁଅକୁ ମୁଁ ପଠେଇନି ଡାକ୍ତର କତିକି। ଗଲା ବେଳକୁ ଡାକ୍ତର ଚେକ୍ କରିସାରିଲା ପୂର୍ବରୁ ରିପୋର୍ଟଟା ବାହାର କଲା ଏଇଆ। ହଁ, ରିପୋର୍ଟଟା ବାହାରିଲା, ଦେଖିଲା ବେଳକୁ ଝିଅର ପ୍ରେଗନେଣ୍ଟ 7 ମାସ। ହଁ, ବୟସ 15 ବର୍ଷ। ବାପ ଝିଅଙ୍କର ତାଙ୍କୁ ନ୍ୟାୟ ଦେବା ଦରକାର, ମାନେ ତାଙ୍କୁ ଶାସ୍ତି ଦଣ୍ଡ ଦେବା ଦରକାର।
ହଁ ଆଜ୍ଞା, ତେବେ ଏହି ଘଟଣା ବିଷୟରେ ଜାଣିବା ପରେ ବାପା ଯାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଚାନ୍ଦବାଲି ପୋଲିସ ଏକ ମାମଲା ରୁଜୁ କରି ଏହି 58 ବର୍ଷୀୟ ଦେବେନ୍ଦ୍ର ନାୟକଙ୍କୁ ଗିରଫ କରିଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।